ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ଦିଗ୍ଗଜ ପାକିସ୍ତାନକୁ ଦେଇଛନ୍ତି ଚେତାବନୀ। ସାବଧାନ ରହିବାକୁ ଦେଇଛନ୍ତି ପରାମର୍ଶ। ଭାରତୀୟ ଟିମ୍କୁ ହରାଇବା ଅସମ୍ଭବ। ଭାରତୀୟ ଟିମ୍ର ଜଣେ ଖେଳାଳି 11 ଜଣ ଖେଳାଳିଙ୍କ ଉପରେ ପଡ଼ିପାରନ୍ତି ଭାରି। ପାକିସ୍ତାନକୁ କଞ୍ଚା ଚବାଇବ ଭାରତ। ହଁ ଫ୍ରେଣ୍ଡସ୍, ଭାରତ ଓ ଇଂଲଣ୍ଡ ମଧ୍ୟରେ ଶେଷ ହୋଇଥିବା ୱାନ୍ଡେ ସିରିଜ୍ ଭାରତ 3-0ରେ ଶାନଦାର ବିଜୟ ଲାଭ କରିଛି। ଏବେ ଚାମ୍ପିୟନ୍ସ ଟ୍ରଫି ପାଇଁ ମାତ୍ର କେତୋଟି ଦିନ ବାକି ରହିଛି। ଏହି ଚାମ୍ପିୟନ୍ସ ଟ୍ରଫିରେ ଭାରତ ତା'ର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଓ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ। ଏବେ ପାକିସ୍ତାନ ଟିମ୍ ମଧ୍ୟ ଭାରତୀୟ ଟିମ୍କୁ ଦେଖି ଡରରେ ଥରିବାକୁ ଲାଗିଲାଣି। କାରଣ 2023 ୱାର୍ଲଡ଼ କପ୍ ଓ ଏସିଆ କପ୍ରେ ଭାରତୀୟ ଟିମ୍ର ଏକତରଫା ବିଜୟକୁ ପାକିସ୍ତାନ ଟିମ୍ ଏବେ ସୁଦ୍ଧା ଭୁଲିପାରି ନାହିଁ। ଏବେ ପୁଣି ଇଂଲଣ୍ଡ ପରି ଶକ୍ତିଶାଳୀ ଟିମ୍କୁ ଭାରତ ଯେପରି ନିଜ ଘରୋଇ ମାଟିରେ ଲଜ୍ଜାଜନକ ପରାଜୟ ଦେଇଛି, ଯେଉଁଥିରେ ଓପନିଂ ବ୍ୟାଟ୍ସମ୍ୟାନ୍ ଠାରୁ ଦ୍ରୁତ ବୋଲର ପର୍ଯ୍ୟନ୍ତ ସମସ୍ତ ଖେଳାଳି ଏବେ ଫୁଲ୍ ଫର୍ମରେ ଆସିଥିବାର ସଂକେତ ଦେଇସାରିଛନ୍ତି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ମଧ୍ୟ ଭାରତୀୟ ଟିମ୍ ଏବେ ବହୁତ ଶକ୍ତିଶାଳୀ ଲାଗୁଛି। ଏହିସବୁ କାରଣ ପାଇଁ ଇଂଲଣ୍ଡର ଦିଗ୍ଗଜ ଖେଳାଳି ପାକିସ୍ତାନକୁ ଚେତାବନୀ ଦେବା ଆରମ୍ଭ କରିସାରିଛନ୍ତି। ଅଷ୍ଟ୍ରେଲିଆ ଦିଗ୍ଗଜ ମଧ୍ୟ ଚାମ୍ପିୟନ୍ସ ଟ୍ରଫିକୁ ନେଇ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, 3-0ରେ ଲଜ୍ଜାଜନକ ପରାଜୟ ଭୋଗିଲା ପରେ ଇଂଲଣ୍ଡର ଦିଗ୍ଗଜ ଚାମ୍ପିୟନ୍ସ ଟ୍ରଫିକୁ ନେଇ କ'ଣ କହିଛନ୍ତି, ତା ସହିତ ପାକିସ୍ତାନ ଟିମ୍କୁ କ'ଣ ଚେତାବନୀ ଦେଇଛନ୍ତି। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍ର ବଡ଼ ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଦର୍ଶକ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇଂଲଣ୍ଡ ଦିଗ୍ଗଜଙ୍କ ମନ୍ତବ୍ୟ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଅଷ୍ଟ୍ରେଲିଆ ଟିମ୍ର ଦିଗ୍ଗଜ ଖେଳାଳି ମାଇକେଲ କ୍ଲାର୍କ ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କୁ ନେଇ କ'ଣ ଭବିଷ୍ୟତବାଣୀ କରିଛନ୍ତି। କ୍ଲାର୍କ 2025 ଚାମ୍ପିୟନ ଟ୍ରଫିର ବିଜେତା ଆମ ଭାରତୀୟ ଟିମ୍କୁ କରିଛନ୍ତି। ଏହା ଶୁଣିଲା ପରେ ପାକିସ୍ତାନୀ ପ୍ରଶଂସକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କ୍ଲାର୍କ ଆଗକୁ କହିଛନ୍ତି, ଭାରତୀୟ ଟିମ୍ ପାଖରେ ମଜବୁତ ବ୍ୟାଟିଂ ଲାଇନ୍ ଅଛି, ତା ସାଙ୍ଗକୁ ବୋଲିଂ ବିଭାଗ ମଧ୍ୟ ବହୁତ ଶକ୍ତିଶାଳୀ ରହିଛି। ସ୍ପିନରଙ୍କ ପ୍ରଦର୍ଶନ ଦେଖିଲା ପରେ ଲାଗୁଛି ଭାରତୀୟ ଟିମ୍ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ପ୍ରବଳ ଦାବିଦାର ରହିଛି। ରୋହିତ ଶର୍ମା ଫର୍ମକୁ ଫେରିବା ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ରହିବ। ସେହିପରି କେଭିନ୍ ପିଟରସନ୍ ଇଂଲଣ୍ଡ ଟିମ୍କୁ ନେଇ ବଡ଼ ମନ୍ତବ୍ୟ ରଖିଛନ୍ତି। ପିଟରସନ୍ କହିଛନ୍ତି, ଇଂଲଣ୍ଡ ଟିମ୍ ଭାରତ ସହିତ ୱାନ୍ଡେ ସିରିଜ୍ ଖେଳିବା ସମୟରେ ମାତ୍ର ଗୋଟିଏ ଦିନ ପ୍ରାକ୍ଟିସ୍ କରିବା ପାଇଁ ନେଟ୍କୁ ଆସିଥିଲା। ଇଂଲଣ୍ଡ ଟିମ୍ କେବଳ ନାଗପୁର ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ସିଜନରେ ଉପସ୍ଥିତ ରହିଥିଲା। କେବଳ ଜୋ ରୁଟ୍କୁ ହିଁ ବ୍ୟାଟିଂ ପ୍ରାକ୍ଟିସ୍ କରିବା ଦେଖାଯାଇଥିଲା। ଆପଣମାନେ ଉପମହାଦେଶରେ ଆସି ଏପରି ଭୁଲ କରିବା ନିହାତି ହାସ୍ୟାସ୍ପଦ ଅଟେ। ଆଗକୁ ପିଟରସନ୍ କହିଲେ, ଇଂଲଣ୍ଡ ଖେଳାଳି କ୍ରିକେଟକୁ ଛାଡ଼ି ଗଲ୍ଫକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକି ସେମାନଙ୍କୁ କ୍ରିକେଟ ଖେଳିବା ପାରିଶ୍ରମିକ ମିଳିଥାଏ, ଗଲ୍ଫ ପାଇଁ ନୁହେଁ। ପିଟରସନଙ୍କ ଏହି କଥାକୁ ନେଇ ଇଂଲଣ୍ଡ ଟିମ୍ର ଅଧିନାୟକ ବଟଲର କହିଛନ୍ତି, ମୁଁ ଏକଥା ବିଶ୍ୱାସ କରୁନାହିଁ କି ଆମ ଖେଳାଳି ପ୍ରାକ୍ଟିସ୍ ସିଜନରେ ଭାଗ ନେଇନାହାନ୍ତି। ଏକଥା ସତ ଯେ ଆମେ ଲମ୍ବା ସମୟରୁ ଭାରତୀୟ ଟିମ୍ ସହିତ ମ୍ୟାଚ୍ ଖେଳୁଅଛୁ। ମୁଁ ମାନୁଛି, ପ୍ରଥମ ୱାନ୍ଡେ ମ୍ୟାଚ୍ ପୂର୍ବରୁ ଆମେ କେବଳ ଗୋଟିଏ ପ୍ରାକ୍ଟିସ୍ ସିଜନ୍ କରିଥିଲୁ, କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ପ୍ରାକ୍ଟିସ୍ ସିଜନରେ ଭାଗ ନେଇଥିଲୁ। ଆଗକୁ ବଟଲର କହିଲେ, ଆମେ ବିଶ୍ୱର ଏକ ଅଗ୍ରଣୀ ଟିମ୍ ଠାରୁ ପରାଜୟ ଭୋଗିଛୁ, ଏଥିରେ ଲଜ୍ଜା କରିବାର କିଛି ମାନେ ନାହିଁ। ସେହିପରି ମାଇକେଲ ୱାନ୍ କହିଛନ୍ତି, ମୁଁ ପୂର୍ବରୁ ସବୁବେଳେ ଭାରତୀୟ ଟିମ୍କୁ କମଜୋରି ଟିମ୍ର ମାନ୍ୟତା ଦେଇ ଆସିଥିଲି, କିନ୍ତୁ ଶେଷ ହୋଇଥିବା ୱାନ୍ଡେ ସିରିଜ୍ ପରେ ମୋର ଭାରତୀୟ ଟିମ୍ ପ୍ରତି ଭଲ ପାଇବା ବହୁତ ବଢ଼ିଯାଇଛି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ମାଇକେଲ ୱାନ୍ କହିଛନ୍ତି, ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ହକଦାର କେବଳ ଭାରତୀୟ ଟିମ୍ ରହିଛି, କାରଣ ଭାରତୀୟ ଟିମ୍ ପାଖରେ ଜୋଶ, ଜଲବା ଓ ଜୁନୁନ ଭରପୁର ରହିଛି। ବର୍ତ୍ତମାନ ସମୟରେ ଅନ୍ୟ କୌଣସି ଟିମ୍ ଭାରତୀୟ ଟିମ୍ ସାମ୍ନାରେ ତିଷ୍ଠିବା ବହୁତ କଷ୍ଟକର। ଏହିପରି ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ନାସିର ହୁସେନ କହିଛନ୍ତି, ଭାରତୀୟ ଟିମ୍ ଠାରୁ ପରାଜୟ ଭୋଗିବା ଇଂଲଣ୍ଡ ପାଇଁ କୌଣସି ଲଜ୍ଜାଜନକ ନୁହେଁ, କାରଣ ହ୍ୱାଇଟ୍ ବଲ୍ ଫର୍ମାଟ୍ରେ ଭାରତୀୟ ଟିମ୍ ଏବେ ବିଶ୍ୱର ଅଦ୍ୱିତୀୟ ଟିମ୍ ଅଟେ। ଭାରତୀୟ ଟିମ୍ରେ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ ପଡ଼ିଆକୁ ଆସି ନିଜର ସର୍ବୋତ୍ତମ ଖେଳ ପ୍ରଦର୍ଶନ କରନ୍ତି ଓ ମ୍ୟାଚ୍କୁ ପ୍ରତିପକ୍ଷ ଟିମ୍ ଠାରୁ ଛଡ଼ାଇ ନେଇଥାନ୍ତି। ଫ୍ରେଣ୍ଡସ୍, ଏହି ଥିଲା ଚାମ୍ପିୟନ୍ସ ଟ୍ରଫିକୁ ନେଇ କିଛି ଦିଗ୍ଗଜ ଖେଳାଳିଙ୍କ ମନ୍ତବ୍ୟ। ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତା ଚାମ୍ପିୟନ୍ସ ଟ୍ରଫିର ବିଜେତା କିଏ ହେବ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।